ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡେଉକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି କରୋନା ମହାମାରୀ ସମୟରେ ଆପଣଙ୍କର ସମସ୍ତ ସ୍କୁଲ କଲେଜ ମାନ ବନ୍ଦ ରହିଛି। ତ ଏହି ପରିସ୍ଥିତିରେ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦିଆଯାଉଛି। ତ ଆପଣମାନେ ମଧ୍ୟ ଭଲସେ ଜାଣିଛନ୍ତି। ତ ଏଇ ଅନଲାଇନ୍ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷାଦାନ କରିବାର ଫାଇଦା ଉଠାଇ ପାରୁନାହାନ୍ତି। ତ ଦେଖିବାକୁ ଗଲେ ଆପଣଙ୍କର ଗୋଟିଏ ପ୍ରକାରର ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଫେଲ୍ ମାରିଛି। ତେଣୁ ସରକାର ଅନଲାଇନ୍ ଶିକ୍ଷାର ବିକଳ୍ପ ଶିକ୍ଷା ସମ୍ପର୍କ ଆଣିବା ପାଇଁ ଯୋଜନା କରୁଛନ୍ତି। ତ ଆପଣଙ୍କର ଆସନ୍ତା ସପ୍ତାହକୁ ଏଇ ଶିକ୍ଷା ସମ୍ପର୍କ ଘୋଷଣା କରିବେ ବୋଲି ଜଣାପଡ଼ିଛି। ତ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା, ଶିକ୍ଷା ସମ୍ପର୍କ କ'ଣ ଏବଂ ଶିକ୍ଷା ସମ୍ପର୍କ ଦ୍ୱାରା ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ିବେ, ତା ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଶିକ୍ଷା ସମ୍ପର୍କଟି କ'ଣ ନା। ଦେଖନ୍ତୁ, କରୋନା ଗୋଟିଏ ଆର୍ଟିକିଲରେ ଆପଣଙ୍କର ପ୍ରକାଶ ପାଇଛି ଶିକ୍ଷା ସମ୍ପର୍କ ବିଷୟରେ। ତ ସେଇ ଆର୍ଟିକିଲ୍ସରେ ଦେଖିନେବା ଶିକ୍ଷା ସମ୍ପର୍କଟି କ'ଣ ନା। କରୋନା ସଂକ୍ରମଣ ଯୋଗୁଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଦୋହଲି ଯାଇଛି। କେବେ ସ୍କୁଲ ଖୋଲିବ ଏବଂ ଶ୍ରେଣୀରେ ପାଠପଢ଼ା ସ୍ୱାଭାବିକ ହେବ, ସେ ନେଇ ନିର୍ଦ୍ଦିଷ୍ଟ କହି ହେଉନାହିଁ। ତେଣୁ ଅନଲାଇନ୍ ପାଠପଢ଼ାକୁ ଅଧିକାଂଶ ଶିକ୍ଷାନୁଷ୍ଠାନ ଆପଣାଇଛନ୍ତି। କିନ୍ତୁ ଏ କ୍ଷେତ୍ରରେ ସରକାରୀ ବିଦ୍ୟାଳୟ ଗୁଡ଼ିକ ଏକ ପ୍ରକାର ଫେଲ୍ ହୋଇଥିବା ଜଣାପଡ଼ିଛି। ରାଜ୍ୟର ମୋଟ 60 ଲକ୍ଷ ପିଲାଙ୍କ ମଧ୍ୟରୁ 22 ଲକ୍ଷ ଅନଲାଇନ୍ ବ୍ୟବସ୍ଥାରେ ପଢ଼ିବାକୁ ସକ୍ଷମ ଥିବାବେଳେ 40 ଲକ୍ଷ ଏଥିରୁ ବଞ୍ଚିତ ଅଛନ୍ତି। ଏଥିସକାଶେ ଅନଲାଇନ୍ ପାଠପଢ଼ାର ବିକଳ୍ପ ଚିନ୍ତା କରି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା ସମ୍ପର୍କ ଆରମ୍ଭ ହେବାକୁ ଯାଉଥିବା ଜଣାପଡ଼ିଛି। ତ ଆପଣଙ୍କର ପୂର୍ବରୁ ଶିକ୍ଷା ସଂଯୋଗ ଥିଲା, ଯେମିତି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଟିଚିଂ ଦିଆଯାଉଥିଲା, ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଯେଉଁ ଶିକ୍ଷାଦାନ ଦିଆହେଉଥିଲା, ତା ନାଁ ଥିଲା ଶିକ୍ଷା ସଂଯୋଗ। ତ ଏବେ ସରକାର ଶିକ୍ଷା ସଂଯୋଗର ବିକଳ୍ପ ବ୍ୟବସ୍ଥା ଶିକ୍ଷା ସମ୍ପର୍କ ଆଣିବେ ବୋଲି ଜଣାପଡ଼ୁଛି। ତ ଏହି ବ୍ୟବସ୍ଥା ଦ୍ୱାରା ଶିକ୍ଷକମାନେ ଗ୍ରାମାଞ୍ଚଳକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବେ। ଏଥିପାଇଁ ବିଭାଗୀୟ ବୈଠକ ଶେଷ ହୋଇସାରିଥିବା ବେଳେ ଆସନ୍ତା ସପ୍ତାହକ ମଧ୍ୟରେ ଘୋଷଣା ହେବ ବୋଲି ଜଣାପଡ଼ିଛି। ସରକାର ଆରମ୍ଭ କରିବାକୁ ଯାଉଥିବା ଶିକ୍ଷା ସମ୍ପର୍କ ଅନୁଯାୟୀ ଶିକ୍ଷକମାନେ ଗାଁରେ ଯାଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବେ। ଗୋଟିଏ ସ୍ଥାନରେ ସର୍ବାଧିକ 10 ଜଣ ପିଲାଙ୍କ ପାଠପଢ଼ା ହୋଇପାରିବ। ଗାଁର ଗୋଟିଏ ସ୍ଥାନ ଚୂଡ଼ାନ୍ତ କରାଯିବା ସହ ସବୁ କୋଭିଡ଼ ନିୟମ ମାନି ପାଠ ପଢ଼ାଇବେ। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ 10 ଜଣ ପିଲାକୁ ଏକାଠି ବସାଇ ପଢ଼ାଇ ପାରିବେ। ସେହିଭଳି ନବମରୁ ଦଶମ ଶ୍ରେଣୀ ସର୍ବାଧିକ 25 ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଶନିବାର ପୁରା ସପ୍ତାହର ସମୀକ୍ଷା ହେବ। ଅର୍ଥାତ୍ ଆପଣଙ୍କର ଯେଉଁ ସୋମବାର ଠାରୁ ଶୁକ୍ରବାର ଯାହା ପାଠ ପଢ଼ାଯାଇଥିବ, ତାର ସମ୍ପୂର୍ଣ୍ଣ ସମୀକ୍ଷା ଶନିବାର ଦିନ କରାଯିବ। ଶିକ୍ଷାଦାନ ସ୍ଥଳକୁ ଅଚାନକ ଗସ୍ତ କରିବେ ବିଇଓ, ସିଆର୍ସିସି ମାନେ। ତ ଆପଣଙ୍କର ପାଠପଢ଼ା ବେଳର ଫଟୋ ଜିଓ ଟ୍ୟାଗିଂ ହେବ। ତ ଦେଖନ୍ତୁ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳି ଅନୁସାରେ ଗାଁକୁ ଯାଇ ପଢ଼ାଇବେ। ପ୍ରଧାନ ଶିକ୍ଷକ ଏ ସମସ୍ତ ବ୍ୟବସ୍ଥାର ତଦାରଖ କରିବେ। ପାଠପଢ଼ା ସ୍ଥାନରେ ଗହଳି ନ ହେବା ପ୍ରତି ଧ୍ୟାନ ଦିଆଯିବ। ଶିକ୍ଷକମାନେ ପିଲାମାନଙ୍କୁ ହୋମୱାର୍କ ଦେଇ ଆସିବେ ଏବଂ ପରଦିନ ସେସବୁକୁ ଠିକ୍ ଭାବେ ଯାଞ୍ଚ କରିବେ। ଗାଁର କେଉଁଠାରେ ପାଠପଢ଼ା ଲାଗି ସ୍ଥାନ, କୋଠାଘର, ପଞ୍ଚାୟତ ଅଫିସ, ଭାଗବତ ଟୁଙ୍ଗି ଠିକ୍ ହେବ, ସେ ନେଇ ସରପଞ୍ଚଙ୍କ ସହ ଆଲୋଚନା କରାଯାଇ ସ୍ଥିର ହେବ। ସେହିପରି ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ 20ରୁ 25 ପିଲାଙ୍କୁ ନେଇ ପାଠପଢ଼ା ହେବ। ସପ୍ତାହକୁ ଗୋଟିଏ ଥର ଅଭିଭାବକଙ୍କ ସହିତ ଶିକ୍ଷକମାନେ ଯୋଗାଯୋଗ କରି ସେମାନଙ୍କ ମତାମତ ନେବେ। ଯେଉଁ ପିଲାମାନେ ଗାଁରେ ପଢ଼ା ହେବା ସ୍ଥାନକୁ ନ ଆସିପାରିବେ, ସେହି କ୍ଷେତ୍ରରେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅଡ଼ିଓ କଲ୍ କରାଯିବ। ଏହା ସହ ସ୍କୁଲ ଲାଇବ୍ରେରୀରେ ଥିବା ବହିଗୁଡ଼ିକ ମଧ୍ୟ ଶିକ୍ଷକମାନେ ଗାଁରେ ପଢ଼ା ହେବା ସ୍ଥାନକୁ ଆଣି ଯୋଗାଇବା ଲାଗି ସ୍ଥିର କରାଯାଇଛି। ଶିକ୍ଷା ସମ୍ପର୍କ ବ୍ୟବସ୍ଥାକୁ ଠିକଣା ଢଙ୍ଗରେ ପରିଚାଳନା ପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ହେବ। ଶିକ୍ଷକମାନେ ଗାଁର ଯେଉଁଠି ପାଠ ପଢ଼ାଇବେ, ସେଠାରୁ ଫଟୋ ଉଠାଇ ଜିଓ ଟ୍ୟାଗିଂ କରି ପଠାଇବେ। ପ୍ରଧାନ ଶିକ୍ଷକ ଏସବୁର ଦାୟିତ୍ୱ ତୁଲାଇବା ସହ ପ୍ରତ୍ୟେକ ଶନିବାର ସମୀକ୍ଷା କରିବେ। ବ୍ଲକ ଶିକ୍ଷା ଅଧିକାରୀ ବିଇଓ, ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ସିଆର୍ସିସି ଅଚାନକ ପାଠପଢ଼ା ସ୍ଥାନକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବେ। କେତେ ଗ୍ରାମରେ ପାଠପଢ଼ା ହେଲା, କେତେ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ କେଉଁ ସବୁ ବିଷୟ କେତେ ସରିଲା, ତାର ତଥ୍ୟ ସଂଗ୍ରହ କରାଯିବ। ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ହେଲ୍ପଲାଇନ୍ ନମ୍ବର ରହିଛି। ଯେଉଁ ଶିକ୍ଷୟିତ୍ରୀ ଶିକ୍ଷକମାନେ କୋଭିଡ଼-19 ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ କୌଣସି ଦାୟିତ୍ୱ ଦିଆଯିବ ନାହିଁ। ଏଭଳି ଅନେକ ନିୟମ କରାଯାଇଥିବା ବେଳେ ଆହୁରି ଦୁଇଟି ପ୍ରସ୍ତାବ ଏଥିରେ ଯୋଡ଼ାଯିବ ବୋଲି ଜଣାପଡ଼ିଛି। ଶିକ୍ଷକମାନେ ପାଠ ପଢ଼ାଇବାକୁ ଆସିବା ସମୟରେ ସେମାନଙ୍କ ସାନିଟାଇଜେସନ୍ ଲାଗି ଯାହା ଖର୍ଚ୍ଚ ହେବ, ତାହା ସ୍କୁଲ ପାଣ୍ଠିରୁ ଦିଆଯିବ। ଏହା ସହ ପରିବର୍ତ୍ତିତ କୋର୍ସ ଅନୁଯାୟୀ ପାଠ ପଢ଼ାଯିବ। ଏହି ନୂଆ ବ୍ୟବସ୍ଥା ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ହେଲେ ସହରାଞ୍ଚଳ ପିଲାଙ୍କ କ୍ଷେତ୍ରରେ ଏ ବ୍ୟବସ୍ଥା ଲାଗୁ ହେବ ନାହିଁ। ଏହି କ୍ଷେତ୍ରରେ କ'ଣ କରାଯିବ, ତାହାକୁ ନେଇ ସରକାର ବିଚାର କରିନାହାନ୍ତି। ସହରାଞ୍ଚଳ ପିଲାଙ୍କ ଲାଗି କିଛି ନୂଆ ବ୍ୟବସ୍ଥା ଆସିପାରେ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଏଇ ଥିଲା ଇନଫର୍ମେସନ୍। ତ ଏଇ ଇନଫର୍ମେସନ୍ଟି ମୁଁ ଭାବିଲି ଜରୁରୀ, ତେଣୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସୂଚନା ଦେବା ପାଇଁ ଚାହିଁଲି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।